ଘର ଅଛି ହେଲେ ଛାତ ନାହିଁ। ଅର୍ଥ ଅଭାବରୁ ତିଆରି ହୋଇପାରୁନି ଭଙ୍ଗି ଯାଇଥିବା ଘର, ଯାହା ପାଇଁ ଝାଟି ମାଟିର କୁଡ଼ିଆରେ ଖରା, ବର୍ଷା ଓ ଶୀତ କାକରରେ ମଧ୍ୟ ୨ ବର୍ଷରୁ ଉର୍ଦ୍ଧ୍ୱ ହେବ ଜରିପାଲ ଦେଇ ରହୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ନୂଆପଡ଼ା ଜିଲ୍ଲା ବେଡେନ ବ୍ଲକ ଖଇରା ଗୋହିରପଦର ଗାଁରୁ ଦେଖିବା ଦୂରମାଝୀଙ୍କର ଦୁଃଖ ଦୁର୍ଦ୍ଦଶାର ଏକ କରୁଣ ଚିତ୍ର।
କେଇ ଖଣ୍ଡ କାଠ, ଝାଟି ମାଟି ଘେରା ଚାରୋଟି ବାଡ଼ ଆଉ ଉପରେ ଢାଙ୍କି ହୋଇଛି କଳା ପଲିଥିନ୍। ସକାଳ ହେଲେ ଦାନ୍ତ ନିକୁଟି ଉପହାସ କରୁଛି ଆଗରେ ଠିଆ ହୋଇଥିବା ଭଙ୍ଗା କାନ୍ଥ। ଅର୍ଥ ଅଭାବ ଯୋଗୁଁ ଛାତ ପକାଇବାକୁ ଜୁ ପାଉନି। ଏଭଳି ସ୍ଥିତିରେ ଜୀବନ ଜିଉଁଛନ୍ତି ନୂଆପଡ଼ା ବୋଡେନ ବ୍ଲକ ଗୋହିରାପଦର ଗାଁର ଦୂରମାଝୀ। ବୋଝ ଉପରେ ଲଳିତା ବିଡ଼ା ଭଳି ତାଙ୍କ ଉପରେ ଅକ୍ଷମ ପୁଅ ଓ ମାନସିକ ଅନଗ୍ରସର ନାତୁଣୀର ଭରଣ ପୋଷଣ ଦାୟିତ୍ୱ। ସରକାରୀ ସହାୟତାରେ ମିଳିଥିବା ଏହି ପଲିଥିନ୍ ହିଁ ତାଙ୍କ ପାଇଁ ସବୁକିଛି। ବିକଳାଙ୍ଗ ଭତ୍ତା ସହ ବାର୍ଦ୍ଧକ୍ୟ ଭତ୍ତାରେ ମିଳୁଥିବା ରାସନରେ ଅଧା ଦିନ ଭୋକ ଉପାସରେ କଟୁଥିବା ବେଳେ ପ୍ରକୃତିର ଦାଉ ଅସହ୍ୟ ହୋଇପଡ଼ିଛି।
ଜରିତି ରହୁସୁଁ ଯେ ଆମ୍କେ ଘର୍ ଖନେ ମକେ ଦିଅ। ହେନ୍ତି ନା ଗୋ, ହେନ୍ତି ତ ଦିନ କଟେଇ ଦଉସୁଁ ଆରୁ କେନ୍ତା କର୍ବ? ଦିନ କଟେଇ ଦଉସୁଁ ଆରୁ ଧୁଗା ଗଡ଼େଇ କରି ମାର୍ କରୁ ସେ ଖାଇବାକେ ନେଇ କି କିଛି ନି। ଅଢ଼ିଆ ପାଏନ୍ ନେଇ ଆର୍ ବଲ୍ ସଗତ ପିନି ନି ନା ଅଢ଼ିଆ ପାଏନ୍ ଥିଲେ।
କହୁଛେ ତାର ନି ଦେବାର୍ ନା, ସେ ବଡ଼ ବଡ଼ ମହାଜନ ମନକେ ଦଉଛେ। ସେ ଗରିବ ଲୋକକେ ନିହାତି ଗରିବକେ ଦେଖବାର୍ ନି ନା। ଘର ମିଲବାର୍ କଥା ହେ, ଜଲ୍ଦି ଟିକେ ଦିଆଯାଉ ମନକେ।
ଦିନ ଥିଲା ସେହି ଭଙ୍ଗା କାନ୍ଥ ଉପରେ ଚାଳ ଛପର ଥିଲା। ପୁରା ପରିବାର କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ସ୍ୱାମୀ, ପୁଅ, ବୋହୂଙ୍କୁ ନେଇ ଦୁଃଖେ କଷ୍ଟେ କଟୁଥିଲା ତାଙ୍କର ଦିନ। ପ୍ରକୃତିର ଦାଉ ଘରର ଛପର ଉଡ଼ାଇ ନେଲା, ଆଉ କାଳର କରାଳ ରୂପ ତାଙ୍କଠାରୁ ସ୍ୱାମୀ ଓ ବୋହୂଙ୍କୁ ଛଡ଼ାଇ ନେଲା। ପୁଅ ଦିନ ମଜୁରୀ କରି ଘର ଚଳାଇ ନେଉଥିଲେ, କିନ୍ତୁ ତା ବି ବେଶୀ ଦିନ ଗଲାନି। ହାତ ଭାଙ୍ଗିଯିବାରୁ ସେ ଏବେ ରୋଜଗାର କରିବାରେ ଅକ୍ଷମ। ଘର ଖଣ୍ଡିଏ ପାଇଁ ଦୂରମାଝୀ ଜନପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚି ଗୁହାରି କରିଛନ୍ତି, ହେଲେ ସୁଫଳ ମିଳିନି। ସେପଟେ ତାଲିକାରେ ତାଙ୍କ ନାଁ ଥିବାବେଳେ ଟାର୍ଗେଟ ଆସିଲେ ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ପିଡିଡିଆଇ।
ଭୋଟ ବେଲକେ ସବୁ ଆସିବେ, ହଁ, ସେଭ୍ କରିଦେମୁ, ଚଉଲ ପଠେଇଦେମୁ, 2 ପକେଟ୍ ତମର ଚଉଲ ବି ଖାଇବା ପିଇବାକେ ପଠେଇଦେମୁ ବଲସତ। କେହି ସେନ ତାଙ୍କର ଭୋଟ ସରିଗଲେ ତାଙ୍କର କିଏ ହେନି ନି ଆସିବାର ଆଜ୍ଞା। ଖାଇବା ପିଇବାଟା ବି ତ ଅସୁବିଧା। ଏବେ ତ ଏସନ୍ ଚଉଲ ନି ମିଲବାର ତା ଘରେ ଆପଣ ଦେଖି ଦେଖନ୍, ଘରେ ଖାବାଟା ବି ନେଇ।
ତ ନିହାତି ଭାବେ ପ୍ରଶାସନ ତୁରନ୍ତ ତାର ଦୃଷ୍ଟିଗୋଚର କରିବା କଥା ଆଉ ତାକୁ ରହିବାର ଲାଗି ଘର ଖଣ୍ଡେ ଦେବାର ଆବଶ୍ୟକତା ରହିছে। ଆଉ ଜିତ ମାଝୀ ତାର ଝିଅ ଯେନ୍ ଅଛି ମାନସିକ ଅଗ୍ରସରତା, ତାଙ୍କୁ ଭଲ ଡାକ୍ତରଖାନା ନେଇକରି ଟ୍ରିଟମେଣ୍ଟର ଆବଶ୍ୟକତା ରହିছে ଆଉ ପାଠ ପଢ଼ବାର ଆବଶ୍ୟକତା ରହିছে।
ଏଇ କମ୍ପ୍ଲେନ୍ ତ ଆଗରୁ ଆମେ କିଛି ଶୁଣିଥିଲୁ, ଆଉ ଆମର ବ୍ଲକରେ ଯିଏ ଅଛନ୍ତି ଯେନ୍ RX ସେକ୍ସନରୁ, ତାର ନାଁଟା ଇନକ୍ଲୁଜନରେ ଅଛି ନା ଘର ପାଇଛି କି ନାହିଁ ଭେରିଫାଏ କରିଦେଇଛୁ। ଇନକ୍ଲୁଜନରେ ନାଁଟା ତାର ଅଛି, ତେଣୁ ଆମର ଯେତେବେଳେ ବି ନେକ୍ସଟ ଟାର୍ଗେଟ୍ ଆସିବ ସେତେବେଳକୁ ସେ ଏଲିଜିବୁଲ୍ ହେଇଯିବ, ପାଇଯିବ ସେତେବେଳେ ଘର। ତେଣୁ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ କରିଦେଇଛୁ ଯେ ଯେତେବେଳେ ବି ଘର ଆସୁଛି, ଟାର୍ଗେଟ୍ ଯେତେବେଳେ ଆସୁଛି, ସେତେବେଳକୁ ତାକୁ ଘର ଦେବାର ବ୍ୟବସ୍ଥା କରିଦେବେ।
ପ୍ରଶାସନର ପ୍ରତିଶ୍ରୁତି ଅନେକ, ହେଲେ ଏବେ ବି ଖୋଲା ଆକାଶ ଆଉ ଖାଲି ପେଟରେ ଅନେକଙ୍କ ଦିନ କଟୁଛି। ଏ ଭିତରେ ଦୂରମାଝୀ ଗୋଟିଏ ଉଦାହରଣ ହୋଇପାରନ୍ତି, କିନ୍ତୁ ଏହା ହେଉଛି ବାସ୍ତବ ଚିତ୍ର। ଏସବୁ ଭିତରେ ଦୂରମାଝୀଙ୍କ ଦୁର୍ଦ୍ଦଶା କେବେ ଦୂର ହେଉଛି ତାକୁ ହିଁ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.